ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର 100% ଲଜିକ୍ର କ୍ଲିୟର ସହିତ ଏଠି ସିରିଜ୍ ଚାଲିଛି ଆପଣମାନେ। ଏଇଟା ଓଡ଼ିଆ ମିଡ଼ିୟମରେ ଆପଣ ଏକ୍ସପ୍ଲେନ୍ କରାହେଉଛି। ଆପଣ ଧ୍ୟାନ ସହକାରେ ଆପଣ ଶୁଣନ୍ତୁ ଏବଂ କ'ଣ ହେଉଛି ଆପଣଙ୍କ ଯେଉଁ ସ୍କ୍ରିନ୍ରେ ମୁଁ ଡ୍ର କରୁଛି, ତାକୁ ଟିକେ ଫଲୋ କରନ୍ତୁ ଏବଂ ଏହା ସହଜରେ ଆପଣ ବୁଝିପାରିବେ। ଆଜି ଆମେ ଦ୍ୱିତୀୟ ୟୁନିଟ୍ର ଯେଉଁ ସିଲୋଜିମ୍ ଚାଲିଛି, ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଆଲୋଚନା କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କ ପାଇଁ। ତ ଆପଣ କେବଳ ଧ୍ୟାନ ସହ ଶୁଣନ୍ତୁ, ଷ୍ଟେପ୍ ଷ୍ଟେପ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଛୋଟରେ ଆପଣ ଗୋଟେ ନୋଟ୍ ମୁଁ ଏକ୍ସପ୍ଲେନେସନ୍ କରିବି ଆପଣଙ୍କୁ ଏବଂ ତାକୁ ଆପଣ ଟିକେ ଧ୍ୟାନ ସହକାରେ ଶୁଣିବେ ଏବଂ ବୁଝିପାରିବେ। ବୁଝି ସାରିଲା ପରେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଇଏ ରହୁଛି ଆପଣ ଚତୁର୍ଥ ସଂସ୍ଥାନ ଯେଉଁ ଫିଗର ଆପଣ ବୁକ୍ରେ ଅଛି। ଦେଖନ୍ତୁ, ଆପଣଙ୍କୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମଧ୍ୟପଦ ଯେଉଁ ପୋଜିସନଟା। ମଧ୍ୟପଦ ଏଠି ଦେଖନ୍ତୁ, ପ୍ରେଡିକେଟ୍ ଅଛି ଫାଷ୍ଟ ଯେଉଁଟା ସାଧ୍ୟ ଭାବରେ ଏବଂ ସେକେଣ୍ଡ ଆପଣ ଏଠି ସବଜେକ୍ଟ ଅଛି। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ଆପଣଙ୍କ ପାଇଁ, ଯେଉଁଟା ରହୁଛି ବ୍ୟାପ୍ତ। ଚାଲନ୍ତୁ ଆଗେ ନୋଟ୍ର ଏକ୍ସପ୍ଲେନେସନ୍ କରିବା, କ'ଣ ଅଛି ଆପଣଙ୍କର ଟର୍ମ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଯେଉଁ ନୋଟ୍ଟା, ସେ ନୋଟ୍ରେ ଆପଣ ଚିତ୍ର ମଧ୍ୟ କରାହେଇଛି। ଆପଣଙ୍କର ଏଇଭଳି ଚିତ୍ର ଦେଖିପାରେ। ମଧ୍ୟପଦ ପୋଜିସନ୍ ମୁଁ କରିଛି ଏଠି। ମଧ୍ୟପଦ ଆପଣଙ୍କର ଜେଡ଼୍ ଭଳିଆ ଏଟା ପୋଜିସନ୍। ଆପଣ ମନେ ରଖନ୍ତୁ, ଚତୁର୍ଥ ସଂସ୍ଥାନ ଚିତ୍ର ଏଇଟା। ତ ଏଇ ଯେଉଁ ଚିତ୍ର ଭିତରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ସବୁବେଳେ ମନେ ରଖିବେ, ଯେଉଁଟାକି ମୁଁ ଏବେ କହୁଛି। ଆପଣଙ୍କ ଚାରିଟି ସେଣ୍ଟେନ୍ସ ଅଲରେଡ଼ି ଆପଣ ଜାଣିଛନ୍ତି, ଏ, ଇ, I, O. ଓଡ଼ିଆରେ ବି ଏଇଭଳି ଅଛି, ଆ ଏଇଟା ଆପଣ ଏ, ଏଇଟା ଇ ଦୀର୍ଘଇକାର ଯେଉଁଟା ଆପଣଙ୍କ ଏଇଟା ଓ। ଏଇ ଚାରିଟି ସେଣ୍ଟେନ୍ସକୁ, ତର୍କ ବଚନକୁ ଆପଣ ସବୁବେଳେ ମନେ ରଖିବେ। ଏଇ ଚାରିଟି ସେଣ୍ଟେନ୍ସ ଆପଣଙ୍କର ଇଏ ହେଉଛି ୟୁନିଭର୍ସାଲ, ଏ ହେଉଛି ୟୁନିଭର୍ସାଲ ଆଫର୍ମେଟିଭ୍, ଇ ହେଉଛି ୟୁନିଭର୍ସାଲ ନେଗେଟିଭ୍, I ହେଉଛି ୟୁନିଭର୍ସାଲ ପାର୍ଟିକୁଲାର ଆଫର୍ମେଟିଭ୍ ଏବଂ ଓ ହେଉଛି ପାର୍ଟିକୁଲାର ନେଗେଟିଭ୍। ଏଇ ଚାରିଟା ବାକ୍ୟକୁ ପୁଣି ତାର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଠିକ୍ ଭୁଲ ମାରିଛି, ଅର୍ଥାତ୍ ଇଏ ହେଉଛି ବ୍ୟାପ୍ତ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣ ବ୍ୟାପ୍ତଟା ବୁଝିବା ଦରକାର ଯେ ବ୍ୟାପ୍ତ କ'ଣ। ଯଦି ବ୍ୟାପ୍ତ ବୁଝିପାରୁଛନ୍ତି, ତାହେଲେ ବହୁତ କଥା ଏଠି ବୁଝିପାରିବେ। ବ୍ୟାପ୍ତ କେବଳ ଟ୍ରିକ୍ରେ ଏଠି ମନେ ରଖନ୍ତୁ। ଆଉ ତାର ଫାର୍ଷ୍ଟ ଇୟର୍ ଅଛି ଏହାର ବ୍ୟାପ୍ତର ଏକ୍ସପ୍ଲାନେସନ୍, ମେନଲି ଡିଷ୍ଟ୍ରିବ୍ୟୁଟେଡ଼ କୁହାଯାଏ ତାକୁ, ଯେଉଁଟା ହୋଲ୍ ଉପରେ ନିଆଯିବ। ଏଠି ଆପଣଙ୍କର ଏ ତର୍କ ବାକ୍ୟରେ ସବୁବେଳେ ସବଜେକ୍ଟ ବ୍ୟାପ୍ତ, ଯେଉଁଟାକି ପ୍ରେଡିକେଟ୍ ଅବ୍ୟାପ୍ତ। ଇ ବାକ୍ୟରେ ବୋଥ୍ ସବଜେକ୍ଟ ଏବଂ ପ୍ରେଡିକେଟ୍ ବ୍ୟାପ୍ତ। I ବାକ୍ୟରେ କୌଣସି ବ୍ୟାପ୍ତ ନୁହେଁ। ଓ ବାକ୍ୟରେ ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ, ଏଇଟା ସବଜେକ୍ଟ ବ୍ୟାପ୍ତ ନୁହେଁ। ଏତିକି ହେଲା ଆପଣ ଇମ୍ପୋର୍ଟାଣ୍ଟ ଟର୍ମ ସବୁବେଳେ ମନେ ରଖନ୍ତୁ। ଏତିକି ଯଦି ଆପଣ ବୁଝିପାରୁଛନ୍ତି ଏଇ ଟ୍ରିକ୍ଟା, ତାହେଲେ ଆଉ ଅନ୍ୟ ଜିନିଷ ବୁଝିପାରିବେ, ମୁଁ ଯେଉଁଟା କହି ବୁଝିପାରିବେ। ଆଉ ଥରେ ମନେ ରଖିଦିଅନ୍ତୁ ଏଟାକୁ, ଆଉ ଥରେ ଧ୍ୟାନ ସହକାରେ ଆପଣ। ଏ ବାକ୍ୟରେ ସବଜେକ୍ଟ ବ୍ୟାପ୍ତ, ଇ ବାକ୍ୟରେ ବୋଥ୍, I ବାକ୍ୟରେ କୌଣସି ନୁହେଁ, ଓ ବାକ୍ୟରେ ପ୍ରେଡିକେଟ୍। ଏତିକି ମନେ ରଖିଲେ। ଏବେ ଯିବା ପ୍ରଥମ ରୁଲ୍ କ'ଣ ଅଛି ଆପଣ ଚତୁର୍ଥ ସଂସ୍ଥା ରୁଲ୍ କ'ଣ ଅଛି, ସ୍ୱତନ୍ତ୍ର ରୁଲ୍। ଦେଖନ୍ତୁ, ଚତୁର୍ଥ ସଂସ୍ଥା କ'ଣ କହୁଛି ନା ଆପଣଙ୍କ ପ୍ରଥମ ରୁଲ୍ କ'ଣ କହୁଛି ନା ସାଧ୍ୟବୟ ସଦର୍ଥକ ହୋଇଥାଏ ଯଦି, ତାହେଲେ ପକ୍ଷାବୟ ସାମାନ୍ୟ ହେବା ନିଶ୍ଚିତ, ନହେଲେ ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେବନି। ସାଧ୍ୟବୟ ସଦର୍ଥକ ହେବ ଯଦି, ସଦର୍ଥକ ଗୋଟେ ଶବ୍ଦଟା ମାନେ ପକ୍ଷାବୟ ସାମାନ୍ୟ ହେବ। ଆପଣଙ୍କର କହିସାରିଲେ ସାମାନ୍ୟ ଅର୍ଥ ୟୁନିଭର୍ସାଲ ଯେଉଁଟା। ଆପଣ ଏଇ ଚିତ୍ରଟା ମନେ ରଖନ୍ତୁ। ଏଇ ଚିତ୍ରରେ ଆପଣ ଦେଖନ୍ତୁ, ଆପଣଙ୍କର ମଧ୍ୟପଦ କେଉଁ ଜାଗାରେ ଅଛି। ଏଠି ମଧ୍ୟପଦ, ଏଠି ମଧ୍ୟପଦ। ଯିଏ କହି ଯେହେତୁ ସାଧ୍ୟପଦ କହିଛି, ସାଧ୍ୟପଦ ମାନେ ଉପରଟା ଆପଣଙ୍କର ଏଇ ଉପର ଯେଉଁ ବାକ୍ୟଟା ଅଛି, ଏଇ ବାକ୍ୟରେ ଆପଣଙ୍କ ସାଧ୍ୟ ବୟବ ସବୁବେଳେ ସଦର୍ଥକ ଯଦି ହେଉଛି, ତାହେଲେ ଆପଣଙ୍କର ପକ୍ଷାବୟ ତଳଟା ଆପଣଙ୍କ ସାମାନ୍ୟ ହେବା ନିଶ୍ଚିତ ଦରକାର। କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡ୍ର କରିଦେଉଛି। ଏଇଟା ହେଲା ଆପଣଙ୍କ ଯେଉଁ ମାନେ ଚତୁର୍ଥ ସଂସ୍ଥାନ ଚିତ୍ର। ଏଇ ସଂସ୍ଥାନ ଆପଣ ଦେଖନ୍ତୁ, ଏଠି ପ୍ରେଡିକେଟ୍ ଅଛି, ଏଠି ଇଏ ଆପଣ ସବଜେକ୍ଟ ଅଛି। ସେ କହିଲା ଯଦି ଆପଣ ଦେଖନ୍ତୁ ସାଧ୍ୟ ଯଦି ଆପଣ ସଦର୍ଥକ ନେଉଛନ୍ତି, କେମିତି ପକ୍ଷାବୟ ହେବ? ଦେଖନ୍ତୁ, ଆପଣଙ୍କର ସାମାନ୍ୟ ହେବ। ଦେଖନ୍ତୁ, ଯଦି ସାଧ୍ୟ ଆପଣ ସଦର୍ଥକ ନେଉଛନ୍ତି, ସଦର୍ଥକ ନେଲେ ଠିକ୍ ଅଛି। ତାର ସିଏ କହିଲା ଆପଣଙ୍କ ସଦର୍ଥକ ବାକ୍ୟ କ'ଣ? ଏ ଗୋଟେ ବାକ୍ୟ ଦେଖିଛି ଏଠି, ଏ ଗୋଟେ ବାକ୍ୟ, I ଗୋଟେ ବାକ୍ୟ। ତ ଏ ବାକ୍ୟରେ ତ ସବଜେକ୍ଟ ବ୍ୟାପ୍ତ। ଯେହେତୁ ଏଠି ଏ ବାକ୍ୟରେ ଇଏ ବ୍ୟାପ୍ତ ହେଇଗଲା, ଆଉ ଏଠି ବ୍ୟାପ୍ତ ହେଲାନି, ମଧ୍ୟପଦ ଏଠି ବ୍ୟାପ୍ତ ହେଲାନି। ତେଣୁ ମଧ୍ୟପଦ ନିୟମ କ'ଣ କରିଥିଲା? ଏଠି I ବାକ୍ୟରେ ତ କୌଣସି ବ୍ୟାପ୍ତ ନାହିଁ, ତେଣୁ I ବାକ୍ୟ ଆଉ ଧରିବା ଦରକାର। କେବଳ ଏ ବାକ୍ୟଟା ଦେଖନ୍ତୁ। ଏ ବାକ୍ୟରେ କ'ଣ ହେଲା ନା ଆପଣଙ୍କ ସବଜେକ୍ଟ ବ୍ୟାପ୍ତ ହେଲା, ଏଠି ତ ବ୍ୟାପ୍ତ ହେଲାନି। ଯେହେତୁ ମଧ୍ୟପଦ ଆମକୁ ଦରକାର କ'ଣ ଥିଲା? ମଧ୍ୟପଦ ବ୍ୟାପ୍ତ ହେବା ଦରକାର। କିନ୍ତୁ ଏଠି ଆପଣଙ୍କ ମଧ୍ୟପଦ ବ୍ୟାପ୍ତ ହୋଇନାହିଁ। ଫାଷ୍ଟ ବାକ୍ୟରେ ତ ମଧ୍ୟପଦ ଅବ୍ୟାପ୍ତ ହେଇଗଲା, ଯେ ବିଧେୟ ଅବ୍ୟାପ୍ତ ହେଇଗଲା ଏବଂ ହେତୁପଦ ନିହାତି ଆପଣଙ୍କର ଥରେ ଅବ୍ୟାପ୍ତ ହେଉଛୁ। ତା ନିୟମ କ'ଣ କହିଲା? ରୁଲ୍ 3 ଆପଣ କହିଥିଲା ଯେ ହେତୁପଦ ଥରେ ବ୍ୟାପ୍ତ ହେବା ଦରକାର। 3 ଆକ୍ଚୁଆଲି 3ର ଥରେ ବ୍ୟାପ୍ତ ହେବା ଦରକାର। ତେଣୁ ଏଠି ଆପଣଙ୍କର ହେତୁପଦ ଯେହେତୁ ଆପଣଙ୍କର କେଉଁଠି ଫାଷ୍ଟ ବାକ୍ୟରେ ଅବ୍ୟାପ୍ତ ରହିଗଲା, ଏଇଠି ଆପଣଙ୍କର ଅବ୍ୟାପ୍ତ ରହିଗଲା, ଏଠି ଅବ୍ୟାପ୍ତ ରହିଗଲା, ତେଣୁ ସେକେଣ୍ଡ ବାକ୍ୟରେ ବ୍ୟାପ୍ତ ହେବା ଦରକାର। ତ ସେକେଣ୍ଡ ବାକ୍ୟରେ ଯେଉଁଟାକି ପକ୍ଷାବୟ ରହୁଛି, ଆପଣଙ୍କର ବ୍ୟାପ୍ତ ହେବା ଦରକାର। ପକ୍ଷାବର ବ୍ୟାପ୍ତ ଅର୍ଥ ପକ୍ଷାବର ବ୍ୟାପ୍ତ କେତେବେଳେ ହେବ ହେତୁପଦ? ଯେଟା ଉଦ୍ଦେଶ୍ୟ ରହିଲେ। ଆପଣଙ୍କ ଯଦି ଉଦ୍ଦେଶ୍ୟ ରହିବ ହିଁ ଆପଣଙ୍କର ଏଠି ବ୍ୟାପ୍ତ ହେବ। ଯେହେତୁ ଏଇଭଳି ଆପଣଙ୍କ ତର୍କ ବଚନଟା ଅଛି ନା, ଏଇ ବାକ୍ୟଟା ଏଇଠି ରହିଲେ ଆପଣଙ୍କ ଏଇ ଉଦ୍ଦେଶ୍ୟ ଅଛି ଏଠି ଆପଣଙ୍କ ମଧ୍ୟପଦ। ତ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେଉଥିବା ତର୍କ ବଚନ ନାଁ ହେଉଛି ଦୁଇଟା ସାମାନ୍ୟ ତର୍କ ବଚନ, ସେ ହେଉଛି ଏ ଆଉ ଗୋଟେ ଇ। ଦେଖନ୍ତୁ, ମୁଁ ଲେଖିଛି ଉଦ୍ଦେଶ୍ୟର ବ୍ୟାପ୍ତ ହେଉଥିବା ଜିନିଷ ତର୍କ ବଚନ ହେଉଛି ଏ ଆଉ ଇ। ତେଣୁ ଏଇ ଦୁଇଟା ବାକ୍ୟରୁ ଯେଉଁଟା ନେଲେ ଆପଣଙ୍କର ଯେଉଁ ମଧ୍ୟପଦ ବ୍ୟାପ୍ତ ହେଇଯିବ ଏବଂ ଆପଣ ଠିକ୍ଠାକ୍ ହେଇପାରିବେ। ଦେଖିପାରିଲେ କେମିତି ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କର ଯେହେତୁ ବ୍ୟାପ୍ତ କରିବା ପାଇଁ ଆପଣ କେଉଁ ବାକ୍ୟ ନେଲେ? ଏ, ଇ। ଏଇଟା ହେଉଛି ଆପଣ ସାମାନ୍ୟ ବାକ୍ୟ। ତାହେଲେ ପକ୍ଷାବୟ କି ବାକ୍ୟ ହେଲା?
ପକ୍ଷାବ୍ୟୟ ଆପଣଙ୍କର ସାମାନ୍ୟ ତର୍କବଚନ ହେଲା। ଯଦି ଆପଣ ସାଧ୍ୟାବ୍ୟୟ ନେଉଛନ୍ତି ସଦର୍ଥକ, ଆପଣ ଷ୍ଟେପ୍ ଷ୍ଟେପ୍ ଯାଇକି ଦେଖିଲେ ଏଠି ଅବ୍ୟାପ୍ତ ହେଇଯାଉଛି ଆପଣଙ୍କ ମଧ୍ୟପଦ। ଏବଂ ମଧ୍ୟପଦ ବ୍ୟାପ୍ତ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ନେବ ନା ଉଦ୍ଦେଶ୍ୟକୁ ନେବା ପାଇଁ ପଡ଼ିବ ଆପଣ ମଧ୍ୟପଦ। ଏବଂ ଉଦ୍ଦେଶ୍ୟ ମଧ୍ୟପଦ ବ୍ୟାପ୍ତ ହେବା ରୁଲ୍ ହେଉଛି ଆପଣଙ୍କର ତର୍କବଚନ ହେଉଛି ଏ ବାକ୍ୟ ଆଉ ଇ ବାକ୍ୟ। ତେଣୁ ଏଇ ଦୁଇଟା ବାକ୍ୟ ହେଉଛି ଆମେ ଜାଣିଛେ ଆଗରୁ ସାମାନ୍ୟ ତର୍କବଚନ। ଫାଇନାଲି ଆପଣ ପାଇଲେ କ'ଣ ନା ଯଦି ଆପଣଙ୍କର ମାନେ ଉଦ୍ଦେଶ୍ୟ ସାଧ୍ୟପଦ ସଦର୍ଥକ ହେଉଛି, ପକ୍ଷପଦ ସାମାନ୍ୟ ହେବା ନିଶ୍ଚିତ ଦରକାର, ନହେଲେ ମଧ୍ୟପଦ ଆପଣଙ୍କର ବ୍ୟାପ୍ତ ହେବ ନାହିଁ। ନେକ୍ସଟ ଯିବା ଆପଣଙ୍କର। ଦେଖନ୍ତୁ, ଦ୍ୱିତୀୟ ରୁଲ୍ ଆପଣଙ୍କୁ କହୁଛି, ଯଦି ପକ୍ଷାବ୍ୟୟ ସଦର୍ଥକ ହୋଇଥାଏ, ସିଦ୍ଧାନ୍ତ ବିଶେଷ ହେବା ନିଶ୍ଚିତ ଦରକାର। ଏଠି ବି ସେଇ ବ୍ୟାପ୍ତ, କିନ୍ତୁ ଏଠି ଅଲଗା ବ୍ୟାପ୍ତ, ଆପଣଙ୍କର ମଧ୍ୟପଦ ବ୍ୟାପ୍ତ ନୁହେଁ, ଆପଣଙ୍କର ସିଦ୍ଧାନ୍ତ ଏଠି ବିଶେଷ ହେବା ଦରକାର। ତେଣୁ ସିଦ୍ଧାନ୍ତକୁ ବ୍ୟାପ୍ତ, ସେଇ ବ୍ୟାପ୍ତ ରୁଲ୍କୁ ଆପଣ ଫଲୋ କରିବେ। ଯେଉଁ ଚାରିଟା ବାକ୍ୟ ପ୍ରଥମେ କଲେ ତାକୁ ଫଲୋ କରିବେ। କ'ଣ କରିବେ ନା ସେ କ'ଣ କହିଲା? ପକ୍ଷାବ୍ୟୟ ସଦର୍ଥକ। ଆମେ ପକ୍ଷାବ୍ୟୟ ସଦର୍ଥକ ନେଲେ କ'ଣ ହେଉଛି ଦେଖିବେ, ଷ୍ଟେପ୍ ଷ୍ଟେପ୍ ଆପଣ ଦେଖିବେ, ବୁଝିପାରିବେ। ପକ୍ଷାବ୍ୟୟ ଆପଣ ସଦର୍ଥକ ନେଲେ ଏବଂ ପକ୍ଷାବ୍ୟୟ ସଦର୍ଥକ ନେବା ଦ୍ୱାରା ଆପଣଙ୍କର କ'ଣ ସଦର୍ଥକ କେଉଁ ଦୁଇଟା ବାକ୍ୟ, ଯେଉଁଟାକି ଆପଣଙ୍କର ଏ ବାକ୍ୟ ଏବଂ I ବାକ୍ୟ ହେଉଛି ଆପଣଙ୍କର ସଦର୍ଥକ। ଆପଣ ପକ୍ଷାବ୍ୟୟ ଯେହେତୁ ଆପଣଙ୍କର ସଦର୍ଥକ ନେଉଛନ୍ତି, ପକ୍ଷାବ୍ୟୟ ମାନେ ତଳ ବାକ୍ୟ ଆପଣ ସଦର୍ଥକ ନେଉଛନ୍ତି, ତ ନେଲା ପରେ କ'ଣ ହେଲା ଆପଣଙ୍କର ଏ ବାକ୍ୟର କ'ଣ ହେଉଛି ଆପଣଙ୍କର? ଯେହେତୁ ଏ ବାକ୍ୟରେ ଆପଣ ସବଜେକ୍ଟ ବ୍ୟାପ୍ତ, ଇ I ବାକ୍ୟରେ ଆପଣ କୌଣସି ବ୍ୟାପ୍ତ ନୁହେଁ। ଏଠି ଆପଣଙ୍କର ଦେଖନ୍ତୁ, ଏଇ ବାକ୍ୟଟା ଦେଖନ୍ତୁ, ବିଧେୟ ଏଠି ଅବ୍ୟାପ୍ତ ହେଇଗଲା ଆପଣଙ୍କର, ବିଧେୟ ପକ୍ଷାବ୍ୟୟର ଅବ୍ୟାପ୍ତ ହେଇଗଲା, ବିଧେୟ ଆପଣଙ୍କର ପକ୍ଷାବ୍ୟୟର ଅବ୍ୟାପ୍ତ ହେଲା, ଯେଉଁଟାକି ଆପଣଙ୍କର ପକ୍ଷପଦ। ଆପଣ ଜାଣିଛନ୍ତି ପକ୍ଷପଦ କେଉଁଟା ଚିହ୍ନିବେ ଜାଣିଛନ୍ତି। ତର୍କବଚନ ତିନିଟା ତର୍କବଚନ, ଏ ଲାଷ୍ଟ ତର୍କବଚନ ସିଦ୍ଧାନ୍ତ କୁହାଯାଏ। ଏହାର ଉଦ୍ଦେଶ୍ୟ, ଏହାର ବିଧେୟ, ମନେ ରଖନ୍ତୁ, ଏହାର ଉଦ୍ଦେଶ୍ୟ, ଏହାର ବିଧେୟ। ତେଣୁ ଏଇ ବିଧେୟକୁ ଆପଣଙ୍କର କୁହାଯାଏ କ'ଣ, ଏ ଉଦ୍ଦେଶ୍ୟକୁ କ'ଣ କୁହାଯାଏ, ଏଇଟା ଆପଣ ଜାଣିଥିବେ। ତ ସିଦ୍ଧାନ୍ତର ଆପଣଙ୍କର ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ ଏବଂ ବିଧେୟକୁ କୁହାଯାଏ ଆପଣଙ୍କ ସାଧ୍ୟପଦ। ଏଇଟା ଆଗରୁ ମୁଁ କହିଥିଲି। ଦେଖନ୍ତୁ, ଏ ପକ୍ଷପଦ ଆପଣ କେଉଁଠି ଥିବ ନା ପକ୍ଷପଦ ଆପଣଙ୍କର ପକ୍ଷ ବାକ୍ୟରେ, ସାଧ୍ୟପଦ ଆପଣଙ୍କ ସାଧ୍ୟ ବାକ୍ୟରେ ରହିବ, ପକ୍ଷପଦ ଆପଣଙ୍କର ପକ୍ଷ ବାକ୍ୟରେ ରହିବ। ଏ ବୁଝିପାରିଲେ କେଉଁଟା ପକ୍ଷପଦ ମୁଁ କହିବା ପାଇଁ ଚାହୁଁଛି? ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ପକ୍ଷାବ୍ୟୟ ଯଦି ନେଉଛନ୍ତି ସଦର୍ଥକ, ତାହେଲେ ସଦର୍ଥକର ଆପଣଙ୍କର ପ୍ରେଡିକେଟ୍ ଅବ୍ୟାପ୍ତ ରହୁଛି, ବିଧେୟ ପଦ ଅବ୍ୟାପ୍ତ ରହୁଛି, ପକ୍ଷପଦ ଅବ୍ୟାପ୍ତ ରହୁଛି। ତେଣୁ ଆପଣଙ୍କର ଯେତେବେଳେ ସିଦ୍ଧାନ୍ତ ଆପଣ ନେବେ, ତେଣୁ ପକ୍ଷପଦ ଅବ୍ୟାପ୍ତ ରହିବା ଦରକାର, କାରଣ ସେ ରୁଲ୍ କହିଥିଲା ଆପଣଙ୍କର ଫର୍ ଯେଟା ଅବ୍ୟାପ୍ତ ମାନେ ଏଠି ଅବ୍ୟାପ୍ତ ମାନେ ଏଠି ନିଶ୍ଚିତ ଅବ୍ୟାପ୍ତ ରହିବ ସିଦ୍ଧାନ୍ତରେ। ତେଣୁ ସିଦ୍ଧାନ୍ତର ଅବ୍ୟାପ୍ତ ରହିବା ଆବଶ୍ୟକ। ତେଣୁ ସିଦ୍ଧାନ୍ତର ଅବ୍ୟାପ୍ତ ରହିବା ପାଇଁ ହେଲେ ଏହାକୁ କେଉଁଟା ରହିବ ଆପଣଙ୍କର? ଯେହେତୁ ଏଠି ପକ୍ଷପଦ ଆପଣ ନେଇଛନ୍ତି, ପକ୍ଷପଦ କେଉଁଟା ନା ସିଦ୍ଧାନ୍ତର ପକ୍ଷପଦ ଏଇଟା ହେଉଛି। ତେଣୁ ସିଦ୍ଧାନ୍ତର ପକ୍ଷପଦ ଆପଣ ଅବ୍ୟାପ୍ତ କରିବା ପାଇଁ ଚାହିଁବେ। ତେଣୁ ସିଦ୍ଧାନ୍ତର ପକ୍ଷପଦ ଅବ୍ୟାପ୍ତ କେଉଁଟା ହେବ? ଦେଖନ୍ତୁ, ଆପଣ ଚାରିଟା ବାକ୍ୟ ଜାଣିଛନ୍ତି, ଏ, ଇ, I, O. ମୁଁ କହିଦେଉଛି ଆଉଥରେ, ଏଇଟା ଆପଣଙ୍କର ସେକେଣ୍ଡ ବାକ୍ୟ, ଥାର୍ଡ଼ ବାକ୍ୟ, ଫୋର୍ଥ ବାକ୍ୟ। ସେ କ'ଣ କଲା? ସିଦ୍ଧାନ୍ତର ପକ୍ଷପଦ ଅବ୍ୟାପ୍ତ ହେବା ଦରକାର। ଦେଖନ୍ତୁ, ସିଦ୍ଧାନ୍ତ ଏଟା ହେଲା ଆପଣ ବ୍ୟାପ୍ତ, ଏଇଟା ତ ଦୁଇଟା ଯାକ ବ୍ୟାପ୍ତ, ଏଇଟା କୌଣସି ବ୍ୟାପ୍ତ ନୁହେଁ, ଏଇଟା ଆପଣଙ୍କର ବ୍ୟାପ୍ତ ନୁହେଁ। ଦେଖିପାରୁଥିବେ, ସେ କ'ଣ ସିଦ୍ଧାନ୍ତର ପକ୍ଷପଦ ଅବ୍ୟାପ୍ତ ରହିବା ଦରକାର। ତେଣୁ ଏଇଟା ଆପଣ କେଉଁ ବାକ୍ୟ ରହିଲା? ଦେଖନ୍ତୁ, ଏଇଟାର ଗୋଟେ ବାକ୍ୟ ଆପଣଙ୍କ, ଏଇଟା ବି ଅବ୍ୟାପ୍ତ ଅଛି ସିଦ୍ଧାନ୍ତରେ, ପକ୍ଷପଦ ଏଠି ଅବ୍ୟାପ୍ତ, ଏଠି ବି ଆପଣଙ୍କର ପକ୍ଷପଦ ଅବ୍ୟାପ୍ତ। ମୁଁ ଏଇ ଯେଉଁ ଚିତ୍ରଟା କରିଛି, ପକ୍ଷପଦ ଯେଉଁଟା ଆପଣଙ୍କର ସେଇଟା ଉଦ୍ଦେଶ୍ୟ ଆପଣଙ୍କର ଏଠି ଏଇଟା ଅବ୍ୟାପ୍ତ। ତେଣୁ ଆପଣଙ୍କର ଏଇ ଦୁଇଟା ବାକ୍ୟ ନେଲେ ଆପଣଙ୍କୁ ଠିକ୍ ହେବ। କେଉଁଟା? I ଏବଂ ଓ। ତେଣୁ I ଓ କେଉଁ ବାକ୍ୟ ଆପଣଙ୍କର? ବିଶେଷ୍ୟ ବାକ୍ୟ। ଏବେ ବୁଝିପାରିଲେ କ'ଣ ହେଲା କଥାଟା? ଏଇ ଯେଉଁ ଚିତ୍ରଟା ମୁଁ କରିଥିଲି, ଏଇଟା ବୁଝିପାରିବା ଦରକାର ଆପଣଙ୍କର। କେବଳ ବିଶେଷ୍ୟ ବାକ୍ୟରେ ହିଁ ଅବ୍ୟାପ୍ତ ଥାଏ, ଯେଉଁଟା I ଆଉ ଓ ବାକ୍ୟ ହେଇପାରିବ। ଏ ବୁଝିପାରିଲେ? ଯେହେତୁ ବିଶେଷ୍ୟ ବାକ୍ୟରେ ହିଁ କେବଳ ଆପଣଙ୍କର ପକ୍ଷପଦ, ଯେଉଁଟାକି ଆପଣ ଉଦ୍ଦେଶ୍ୟ ହିଁ ଅବ୍ୟାପ୍ତ ରହିବ, କାରଣ ଫାଷ୍ଟ ଆମେ ଦେଖିଲେ ଅବ୍ୟାପ୍ତ କେଉଁଠି ହେଉଛି, ତେଣୁ ଏଇଟା ବୁଝିପାରୁଥିବେ। ନେକ୍ସଟ ଯିବା ଆମେ ରୁଲ୍ ନମ୍ବର 3। ଦେଖନ୍ତୁ, ରୁଲ୍ ନମ୍ବର 3ର ଅଛି ଯଦି କୌଣସି ହେତୁବଚନ ନଞ୍ଜର୍ଥକ ହୁଏ, ସାଧ୍ୟ ହେବା ନିଶ୍ଚିତ ଦରକାର। ନଞ୍ଜର୍ଥକ ଅର୍ଥ ଯେକୌଣସି ହେତୁବଚନ ନଞ୍ଜର୍ଥକ ହେବ ନା ସାଧ୍ୟ ହେବା ଆପଣଙ୍କ ସାମାନ୍ୟ ହେବା ଦରକାର। ଦେଖନ୍ତୁ, ଆଗରୁ ଆପଣ ପଢ଼ିଥିଲେ ଗୋଟେ ନଞ୍ଜର୍ଥକ ଯଦି ହେଉଛି, ଆପଣ କନକ୍ଲୁଜନ୍ ନିହାତି ସିଦ୍ଧାନ୍ତ ଆପଣ ନଞ୍ଜର୍ଥକ ହେଇଯିବ। ଫାଇନାଲ୍ କଥା ଏଇଟା। ଆପଣଙ୍କ ସାଧ୍ୟ ହେବ କି ପକ୍ଷ ହେବ, ଯେଉଁଟା ଆପଣ ହଉ କି ନଞ୍ଜର୍ଥକ ହେତୁବଚନ ନେଇ ନେଲେ। ନଞ୍ଜର୍ଥକ ହେତୁବଚନ କେଉଁଟା? ଇ ବାକ୍ୟ ଆଉ ଓ ବାକ୍ୟ, ମୁଁ ଏଇଟା ଆଗରୁ କହିଛି, ନେଗେଟିଭ୍ ବାକ୍ୟ ଦୁଇଟା। ତେଣୁ ଇ ଆଉ ଓ ବାକ୍ୟ ଆପଣ ନେଲେ। ତ ରୁଲ୍ ଆପଣଙ୍କ 6 କ'ଣ କହିଥିଲା? ଯଦି ଗୋଟିଏ ବାକ୍ୟ ଆପଣ ନଞ୍ଜର୍ଥକ ହେଇଯାଉଛୁ, ଆପଣଙ୍କର ହେତୁବଚନ ଦୁଇଟା ଭିତରୁ ଗୋଟେ ବି ଯଦି ନଞ୍ଜର୍ଥକ ହେଉଛି, ସିଦ୍ଧାନ୍ତ ଆପଣଙ୍କ ନିଶ୍ଚିତ ନଞ୍ଜର୍ଥକ ହେବ। ତ ନଞ୍ଜର୍ଥକ ହେବ ଅର୍ଥ ଇ ବାକ୍ୟ ଏବଂ ଓ ବାକ୍ୟ, ଯେଉଁଥିରେ କି ଇ ବାକ୍ୟ ଆଉ ଓ ବାକ୍ୟରେ ଆପଣଙ୍କର ବିଧେୟ ପଦ ବ୍ୟାପ୍ତ ରହୁଛି, ଯେଉଁଟାକି ସାଧ୍ୟ ପଦ। ଆପଣ ସିଦ୍ଧାନ୍ତରେ ଦେଖନ୍ତୁ, ସିଦ୍ଧାନ୍ତ ଆପଣ ଏଇଟା ପାଇଛନ୍ତି। ଏଇ ସିଦ୍ଧାନ୍ତରେ ଆପଣ ଦୁଇଟା ବାକ୍ୟ, ତ ଯେଉଁଟାକି ଆପଣଙ୍କ ସାଧ୍ୟ ପଦ କେଉଁଟା? ଯେଉଁଟାକି ଆପଣ ବିଧେୟ ପଦ।
ଏ ବିଧେୟ ପଦ, ଏଇଟା ହେଲା ପକ୍ଷ ପଦ। ମନେ ରଖନ୍ତୁ, ଇଏ ହେଲା ପକ୍ଷ ପଦ, ଇଏ ହେଲା ସାଧ୍ୟ ପଦ, ଏଇଟା ଏବେ କହିଲି। ତେଣୁ ଏ ସାଧ୍ୟ ପଦ ଏଠି ଆପଣଙ୍କର ବ୍ୟାପ୍ତ ରହୁଛି। ଯେହେତୁ ଏଠି ବ୍ୟାପ୍ତ ରହୁଛି, ତେଣୁ ଆପଣଙ୍କର କ'ଣ ହେଲା? ଏଇଟା ନିଶ୍ଚିତ ବ୍ୟାପ୍ତ ହେବା ଦରକାର। ଏଇ ଦୁଇଟାରେ ଯେଉଁଟା ବ୍ୟାପ୍ତ, ସାଧ୍ୟ ପଦ ଆପଣ ସାଧ୍ୟ ବୟବରେ ବ୍ୟାପ୍ତ ହେବା ଦରକାର, ସାଧ୍ୟ ବୟବରେ ବ୍ୟାପ୍ତ ହେବା ଦରକାର, ବ୍ୟାପ୍ତ ହେବା ଦରକାର। ତ ସାଧ୍ୟ ବୟରେ ବ୍ୟାପ୍ତ ହେବା ପାଇଁ ହେଲେ ଆପଣଙ୍କର କ'ଣ ଦରକାର ନା ଇଏ ସାଧ୍ୟ ବୟ କେଉଁଟା ବ୍ୟାପ୍ତ ହେବ? ଦେଖନ୍ତୁ, ସାଧ୍ୟ ବୟ ଏଇଟା ହେଲା ସାଧ୍ୟ ବାକ୍ୟ। ତେଣୁ ସାଧ୍ୟ ବୟରେ ବ୍ୟାପ୍ତ ହେବା ପାଇଁ ହେଲେ ଆପଣଙ୍କୁ କେଉଁ ବାକ୍ୟରେ ହେବ ନା ଯେଉଁଟାକି ଆପଣଙ୍କ ସାମାନ୍ୟ ବାକ୍ୟ, ସାମାନ୍ୟ ସାଧ୍ୟ ବୟରେ ବ୍ୟାପ୍ତ ହେବା ପାଇଁ ଇଏ ଉଦ୍ଦେଶ୍ୟ ହିସାବରେ ଅଛି। ଏଠି ସାଧ୍ୟ ବୟର ଏଠି ଉଦ୍ଦେଶ୍ୟ ହିସାବରେ ଅଛି। ତେଣୁ ଏଇଠି ଆପଣ ବ୍ୟାପ୍ତ ହେବ ଯାଇକି ବ୍ୟାପ୍ତ ହେବ କେଉଁଟା ନା କେବଳ ସାମାନ୍ୟ ତର୍କବଚନ ହିଁ ଏହା ସମ୍ଭବ, କେବଳ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେବ। ସାମାନ୍ୟ ତର୍କବଚନ ଯେଟା ଜାଣିଛନ୍ତି ଆପଣ, ଏ ବାକ୍ୟ ବା ଇ ବାକ୍ୟ, ଏଇଥିରେ ହିଁ ଆପଣଙ୍କ ଉଦ୍ଦେଶ୍ୟ ବ୍ୟାପ୍ତ। ଏଟାର କୌଣସି ଏଇଟା ଦେଖନ୍ତୁ, ଏଇଟା ଏ ବାକ୍ୟ ଆପଣ ଜାଣିଛନ୍ତି, ଏ ବାକ୍ୟ, ଏଇଟା ଇ ବାକ୍ୟ। ତେଣୁ ଏ ଦୁଇଟା ବାକ୍ୟରେ ଆପଣଙ୍କର ଯେଉଁଟାକି ଉଦ୍ଦେଶ୍ୟ ହିଁ ବ୍ୟାପ୍ତ। ତେଣୁ ଏଇଟା ସାମାନ୍ୟ ତର୍କବଚନ ଜାଣିଛନ୍ତି। ତାହେଲେ ଫାଇନାଲି କ'ଣ ହେଲା ନା ଆପଣଙ୍କ ଯଦି କୌଣସି ହେତୁବଚନ ନଞ୍ଜର୍ଥକ ନେଉଛନ୍ତି, ତାହେଲେ ସାଧ୍ୟ ହେବ ସାମାନ୍ୟ ହେବ ତ ନିଶ୍ଚିତ। ଏତିକ ତିନିଟା ରୁଲ୍ ଆପଣ ସିମ୍ପଲ୍ ଅଛି। ଆଉ ଥରେ ଧ୍ୟାନ ସହକାରେ ଆପଣ ଷ୍ଟେପ୍ ଷ୍ଟେପ୍ ବୁଝନ୍ତୁ, ଯେଉଁଟା ମୁଁ ଯେଇଭଳି ଡ୍ର କରିଛି ସେଇଭଳି ଆପଣ ଫଲୋ କଲେ ଏଇଟା ବୁଝିପାରିବେ। ମୁଁ ଏଇଟା ଲାଷ୍ଟ ଆଉ ଥରେ କହିଦେଉଛି ଆପଣଙ୍କୁ, ଯଦି କିଛି କନଫ୍ୟୁଜନ୍ ହେଉଛି। ଦେଖନ୍ତୁ, ହେତୁ ବଚନ ଦୁଇଟାରୁ ଆପଣ ନଞ୍ଜର୍ଥକ ନେଲେ, ରୁଲ୍ ନମ୍ବର 6 କହିଲା ଆପଣଙ୍କର ସିଦ୍ଧାନ୍ତ ବି ନଞ୍ଜର୍ଥକ ହେବ। ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ କ'ଣ ନା ବିଧେୟ ପଦ ବ୍ୟାପ୍ତ ହେବ। ବିଧେୟ ପଦ ବ୍ୟାପ୍ତ ହେଲେ କ'ଣ ନା ସାଧ୍ୟ ପଦ ଯେଉଁଟା ରହୁଛି ଆପଣଙ୍କ ବିଧେୟ ପଦ ସେଇଟା। ତ ଏଠି ସାଧ୍ୟ ପଦ ଯେହେତୁ ବ୍ୟାପ୍ତ ରହିଗଲା, ତେଣୁ ସେ ସାଧ୍ୟ ପଦ ସାଧ୍ୟ ବୟବରେ ବ୍ୟାପ୍ତ ହେବା ଦରକାର। ରୁଲ୍ ନମ୍ବର ଆପଣଙ୍କର 4 କହିଥିଲା, ତ ସାଧ୍ୟ ବୟବରେ ବ୍ୟାପ୍ତ ହେବା ଦରକାର। ତ ସାଧ୍ୟ ବୟର ବ୍ୟାପ୍ତ ହେବ କେତେବେଳେ ନା ସିଏ ଉଦ୍ଦେଶ୍ୟ ହିସାବରେ ରହିଲେ ହିଁ ବ୍ୟାପ୍ତ ହେବ। ତେଣୁ ଉଦ୍ଦେଶ୍ୟ ହିସାବରେ ବ୍ୟାପ୍ତ କରିବା ପାଇଁ ହେଲେ ଆପଣଙ୍କୁ ସାମାନ୍ୟ ତର୍କବଚନ ନେବା ଦରକାର, ନହେଲେ ଆପଣଙ୍କର ହେବନି। ଏଇଟା ହେଲା ସିମ୍ପଲ୍ କଥା। ଏତିକି ଏଇଠୁ ଷ୍ଟାର୍ଟ ହେଲି ମୁଁ ଆପଣଙ୍କର, ଏଇଠୁ ଷ୍ଟାର୍ଟ ହେଲି, ଏଇଠୁ ହେଲି, ଏଇଠି ସରିଲେ। ଏତିକି ଥିଲା ଆପଣଙ୍କର ରୁଲ୍ ତିନିଟା। ତେଣୁ ଏଇ ତିନିଟା ରୁଲ୍ ଆପଣଙ୍କର ଯେଉଁ ଭ୍ୟାଲିଡ଼ ପାଇଲେ, ତାକୁ ଆମେ ଆଲୋଚନା କରିବା। ବୈଧ ନ୍ୟାୟ ରୂପ ଦେଖିବା କ'ଣ କ'ଣ ବୈଧ ରୂପ ଆପଣଙ୍କର। ଏଠି ହେଲା ଆଠଟି ଅଛି, ଏ ଆଠରୁ କେଉଁଟା କେଉଁଟା ବାଦ ହେଇଗଲା ଦେଖନ୍ତୁ। ଆପଣଙ୍କର ଏଇଟା ବାଦ ହେଇଗଲା ଆ ଇ, ଯେହେତୁ ଏଠି ଆପଣଙ୍କର ଆଟା ହେଲା, ଏଟା ହେଲା ଆପଣଙ୍କ ସାମାନ୍ୟ ତର୍କ ବଚନ। ଏଠି ଇ ଆପଣଙ୍କର କ'ଣ ହେଇଗଲା, ଯେଉଁଟାକି ଦୁଇଟାକ ତର୍କ ଆପଣଙ୍କର ବିଶେଷ ତର୍କ ବଚନ। ଏବଂ ଏଟା ବି ଆପଣଙ୍କ ରୁଲ୍ 1 କାଟିଲା। ତେଣୁ ଦୁଇଟା ଆପଣ ରୁଲ୍ 1 କାଟିଗଲା। ଏଠି ଆପଣଙ୍କର ଓ ଆ ବି ରୁଲ୍ 3ରେ କାଟିଗଲା, ଯେହେତୁ ଏଠି ଆପଣଙ୍କର ଆ ତର୍କ ବଚନ ଆପଣ କ'ଣ ହେଇଛି, ଏଠି ଆପଣଙ୍କ ସାମାନ୍ୟ ହେଇଯାଇଛି। ତେଣୁ ଏଠି ରୁଲ୍ 3ରେ ଆପଣଙ୍କ କାଟିଦେଲା। ତେଣୁ ଏବେ ଯିବା ଆମ ଯେଉଁ ଆପଣଙ୍କର ବାହାରିଲା ବ୍ରାମାଣ୍ଟିଭ, ସାମେନ୍ସେ, ଫେସାପୋ, ଫ୍ରେରିସନ୍, ଡିମାରେସ୍। ଏଇ ଏତିକ ଆପଣ ମନେ ରଖିବେ। 1, 2, 3, 4, 5, ପାଞ୍ଚଟା ଆପଣଙ୍କର ଭ୍ୟାଲିଡ଼ ରୂପ, ଯେଉଁଟା ଆପଣଙ୍କର ଜେନେରାଲ ରୁଲ୍ ଆପ୍ଲାଏ କରି ବାହାର କରିଥିଲେ ଆପଣ ଯେଉଁ ପାଞ୍ଚଟା, ସେମ୍ ସେଇ ପାଞ୍ଚଟା ଏଠି ଆପଣଙ୍କର ଆସୁଛି। ତେଣୁ ଆପଣ ଏଇ ରୁଲ୍ ଗୁଡ଼ା ଏକ୍ସପ୍ଲେନେସନ୍ କରିବେ ଏବଂ ଏହାକୁ ଏତିକ ଲେଖିବେ। ଏତିକି ତ ଅଲରେଡ଼ି ଘୋଷିଥିବେ ଏବଂ କେଉଁଟା ବାଦ ହେଇଗଲା ଆପଣ ବାଦ ଲେଖିଦେବେ। ଏଠି 1, 2, 3, 4, 5, ଏଇ ପାଞ୍ଚଟାକୁ ଆପଣଙ୍କର ଭ୍ୟାଲିଡ଼ ରୂପ ହେଲା କେଉଁଟା ନା ଚତୁର୍ଥ ସଂସ୍ଥାନ। ତ ଇଏ ଥିଲା ଆପଣଙ୍କର ଲଜିକ୍ର 100% କ୍ଲିଅର୍ ସହିତ ଆପଣଙ୍କୁ ଏକ୍ସପ୍ଲେନେସନ୍ କରାଗଲା। ତ ଆପଣ ଟିକେ ଧ୍ୟାନ ସହକାରେ ଆଉ ଥରେ ଶୁଣିଦିଅନ୍ତୁ, ଆପଣ ବୁଝିପାରିବେ। Thank you for watching. Thank you.